ଆମ ପ୍ରଡକ୍ସନର ମେନ୍ ଲୋକ ଗୋଟେ ଯାଉଛି, ତାକୁ ଟିକେ ଦେଖା।
ପ୍ରଡକ୍ସନ ମେନ୍ ଲୋକ ଯାଉଚିନି ଆକାଶ।
ତ ଆମେ ଆସିକି ଲୋକେସନରେ ପହଞ୍ଚିଲୁଣି ଯେଉଁଠି ସୁଟ୍ ହେଉଛି। ଏଇଟା ଗୋଟେ ସିରିଏଲ୍ ସେଟ୍ଟା କଟକରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବି ଦୁଃଖ ସୁଖରେ ଚାଲିଛି। ତ ଆଜି ଆପଣଙ୍କୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହେଉଛି ବହୁତ ହି ସ୍ପେଶିଆଲ୍, କାହିଁକିନା ଆଜି ହେଉଛି ଆମର ଗୋଟେ ବହୁତ ବଡ଼ ଗୀତ, ବହୁତ ବଡ଼ ପ୍ରୋଜେକ୍ଟ ଆଜି ହେବାକୁ ଯାଉଛି, ଲକ୍ଷେ ଫଗୁଣ, ଯାହାକି ମୁଁ ପୂର୍ବ ବ୍ଲଗ୍ରେ ବି କହିଥିଲି ଯେ ଷ୍ଟାର କାଷ୍ଟ ଅଛନ୍ତି ପିଣ୍ଟୁ, ରୂପା। ତ ଅଲରେଡ଼ି ସୁଟ୍ ଷ୍ଟାର୍ଟ ହେଇଯିବଣି, ପାଖାପାଖି 9ଟା ହେଲାଣି। ମୁଁ ବାହାରି ବୁରିକି ରେଡ଼ି ହେଇସାରିଲାଣି, ଆମେ ଯାଉଛୁ। ଏଇଟା ହେଉଛି ଆମର କଟକ ଜଗତପୁରରେ ସୁଟିଂଟା ହେଉଛି। ତ ଏখাନେ ଆମକୁ ଯିବାକୁ ଆଉ ଏ 1 ଆୱାର ଲାଗିଯିବ। ତ ସେଠି ଅଲରେଡ଼ି ମୁଁ କଥା ହେଉଥିଲି, ସେ ଡାଇରେକ୍ଟର ସହିତ ସୁଟିଂ ଆରମ୍ଭ ହେଇଗଲାଣି ଆଉ ବହୁତ ଲେଟ୍ ନାଇଟ୍ ମଧ୍ୟ ସୁଟ୍ ହେବ। ଆଉ ବହୁତ ହି ଭଲ ଭଲ ସବୁ ମାନେ ପ୍ରପର୍ଟି ୟୁଜ୍ ହେଉଛି, ବହୁତ ବଢ଼ିଆ ହେଉଛି। ସବୁ ପ୍ରକାର କେମିତି କ'ଣ ସୁଟ୍ ହେଉଛି କ'ଣ ନାହିଁ ସବୁ ବ୍ଲଗ୍ରେ ଦେଖାହେବ। ତ ସକାଳେ ବାହାରି ବୁରି ରେଡ଼ି ହେଇସାରିଲାଣି। ମୁଁ ଏବେ ପଳେଇବି। ଆମର ରାକେଶ, ମୁଁ, କିରଣ ଭାଇ ଆଉ ଆକାଶ, ଆମେ ଏখাନେ ପଳେଇବୁ। ତାପରେ ପପୁ ମ୍ୟାଡ଼ାମ୍ ସମସ୍ତଙ୍କୁ ନେଇକି ଯିବ। ସାନବି ସ୍କୁଲ ଯାଇଛି, ତାର ଆଜି ଏକ୍ଜାମ୍ ଅଛି। ଏକ୍ଜାମ୍ ସାରିକି ସେମାନେ 12ଟା 1 ବେଳକୁ ଯିବେ। ତ ଚାଲ ଯିବା, ଡାଇରେକ୍ଟ ସୁଟ୍ ସେଟ୍ରେ ଦେଖା ହେବା କେମିତି କ'ଣ ସବୁ ହେଉଛି ସୁଟ୍ ଫୁଟ୍ ସବୁ ଜିନିଷ ଆଜି କ୍ଲିୟରଲି ଏ ବ୍ଲଗ୍ରେ ଦେଖାହେବ। ଚାଲ। ତାର ଆଗେ ଫଟୋ ଉଠାବେ।
ଆମ ଫାଷ୍ଟ ମର୍ଣ୍ଣିଂ ଆଉ
जोर जोर से बोल के लोगों को स्कीमें बता दे।
ଆମେ ବାହାରିଲୁ ସୁଟିଂ ସେଟ୍କୁ। ଆଜି ଫାଷ୍ଟ ଆମ ଗୀତ ସୁଟିଂ ହବ।
ଫାଷ୍ଟ ଗୀତ ସୁଟିଂ ହବ।
ମାନେ ଆଜିର ବାବାଇ ପ୍ରଡକ୍ସନ ଫାଷ୍ଟ ଗୀତ ନୁହେଁ, ମାନେ ନମ୍ବର ୱାନ୍ ଗୀତ ଏଟା।
ବାବାଇ ପ୍ରଡକ୍ସନର କ'ଣ? ନମ୍ବର ୱାନ୍।
ଏଟା ଟପ୍ର ଅଛି, ସେଇ ଗୀତ ସୁଟିଂ ହବ।
ଏବେକା ମାର୍କେଟରେ ପୁରା ଟପ୍ରେ ଅଛି। ଆଉ ବାକି ଆମେ ସବୁ ରେଡ଼ି ହେଲାଣି। ଆଜି ଆମ ପ୍ରଡକ୍ସନର ମେନ୍ ଲୋକ ଗୋଟେ ଯାଉଛି, ତାକୁ ଟିକେ ଦେଖା। ସିଏ କୁଆଡ଼େ ଯାଉନଥିଲା, ଆଜି ବାହାରିଛି।
ପ୍ରଡକ୍ସନ ମେନ୍ ଲୋକ ଯାଉଚିନି ଆକାଶ। କେବେ କୁଆଡ଼େ ଯାଆନ୍ତିନି, ଆଜି ଫାଷ୍ଟ ଟାଇମ୍ ପାଇଁ ଆକାଶ ଯାଉଛନ୍ତି। ଆକାଶ, କ'ଣ କେମିତି ଲାଗୁଛି ଫାଷ୍ଟ ଟାଇମ୍ ପାଇଁ?
ବଢ଼ିଆ ଲାଗୁଛି ଆଉ।
ହଁ।
ଏଥର ଭୋଜିକି ଯିବ ଆଉ। ତ ଚାଲ ଯିବା, ଲେଟ୍ ହେଲାଣି। ସେଇଠି ଯାଇ ପହଞ୍ଚି ବ୍ଲଗ୍ ଫ୍ଲଗ୍ କରିବା। ପାଖାପାଖି 9ଟା ହେଇଗଲାଣି, ପହଞ୍ଚିବାର ଘଣ୍ଟାଏ ଲାଗିବ ଏଠୁ, ମାନେ ପାଖାପାଖି 40-50 କିଲୋମିଟର ହେବ। ଚାଲ।
Bye bye.
क्या कर रहे हैं यार तू? तो मजाक है क्या?
Bye bye no, ଯାଏ ଯାଏ ନା।
See you in shooting set.
ଚାଲ ଏବେ ଦେରେ ଧନ ଯିବା। ତ ଆମେ ଆସିକି ଲୋକେସନରେ ପହଞ୍ଚିଲୁଣି ଯେଉଁଠି ସୁଟ୍ ହେଉଛି। ଏଇଟା ଗୋଟେ ସିରିଏଲ୍ ସେଟ୍ଟା କଟକରେ। ତ ଏଇଠି ଆମର ସୁଟ୍ ହେଉଛି, ଭିତର ବାହାର ସବୁଆଡ଼େ ସୁଟିଂ ଚାଲିବ ଏଇଖିଣା। ମାନେ ଅଲରେଡ଼ି ଭିତରେ ସବୁ ସୁଟ୍ ଗୁଡ଼ାକ, ମାନେ ଇନଡୋର୍ ସୁଟ୍ ଗୁଡ଼ା ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ହି ଭଲ ଲୋକେସନଟା ଅଛି, ମାନେ ବହୁତ ଭଲ ସେଟ୍ଟା ଏଇଟା ପୁରା।
सब ଚଙ୍ଗା ସି।
ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଅଛି ପୁରା ଭଲ ଭଲ। ସିରିଏଲ୍ ଫିରିଏଲ୍, ଫିଲ୍ମ ଏଠି ସୁଟ୍ ହୁଏ। ତ ଚାଲ ଯିବା ଭିତରୁ, ଦେଖିବା କେମିତି କ'ଣ ସବୁ ସୁଟ୍ ଆରମ୍ଭ ହେଲାଣି, କ'ଣ କେତେ ବାଟ ଗଲାଣି ସୁଟିଂ। ଆମେ ତ ଆଜି ପହଞ୍ଚିଲୁଣି, ପାଖାପାଖି 9:30 ପରେ ହେଇଗଲାଣି। ତ ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି। ତ ଆମର ଯେଉଁଠି ସୁଟ୍ ହେଉଛି ତାର ଏଇଟା ବ୍ୟାକ୍ ସାଇଡ଼୍ଟା, ମାନେ ପୁରା ହୋଲ୍ ପାର୍କିଂ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଲୁକ୍ଟା। ଗାଡ଼ି ଫାଡ଼ି ସବୁ ଥୁଆ ହେଉଛି ଏଠି। ଆମ ଗାଡ଼ି ଏଇଠି ପୁରା ଥୁଆ ହେଇଯାଇଛି। ବହୁତ ହି ସୁନ୍ଦର ଜାଗାଟା ହେଇଛି, ମାନେ ସୁଟ୍ ଫୁଟ୍ କରିବା ପାଇଁ। ଆଜି ସୁଟ୍ରେ ବହୁତ ସାରା ମେମ୍ବର, ମାନେ ପାଖାପାଖି କ୍ରିଉ ମେମ୍ବର ମାନେ 40-50 ଜଣ ଉପରେ ଅଛନ୍ତି। ଆଉ ଭିତର ପୁରା ସଜାସଜି ହେଇକି ପୁରା ଚାଲିଛି ଏବେ ସୁଟ୍। ଆଉ ଟିକେ ପୁରା ବ୍ଲଗ୍ ଫ୍ଲଗ୍ ତା ଭିତରେ ସବୁ କରିବା। ସବୁ ବେଦି ଫେଦି ଏଠି ସବୁ ସଜା ହେଇଛି ଆଉ ବହୁତ ସାରା କ୍ରିଉ ମେମ୍ବର୍ସ ଅଛନ୍ତି। ତ ଅଲରେଡ଼ି ସୁଟ୍ ଷ୍ଟାର୍ଟ ହେଇଗଲାଣି, ଗୋଟେ ଦୁଇଟା ସିନ୍ ଗଲାଣି, ମାନେ ଚାଲିବ ପୁରା ଲେଟ୍ ନାଇଟ୍ ହେଇଯିବ, 12ଟା 1 ଭଳିଆ ହେଇଯିବ। ଆଉ
କହୁନ ଲାଇଟ୍ କଣ ସେପଟେ ସେଇଟା ବାସ୍।
ସିନ୍ଦୁରଟା ବେଶୀ ନବନି।
ବେଶୀ ସିନ୍ଦୁର ଲଗେଇବନି।
ବେଶୀ ସିନ୍ଦୁର ଲଗେଇବନି, ଅଳ୍ପ ସିନ୍ଦୁର ଲଗେଇଲେ ପଛପଟେ ହେଲ୍ପ କରିବେ ମ୍ୟାଡାମ ମାନେ।
ତାପରେ
କ୍ଲୋଜ ସିନ୍ଦୁର ଦେଖେଇବି ଏବେ, ଖାଲି ହାତ ଚଲ।
ହଁ, ସେ ଦେବେ, ସେ ଦେବେ ସବୁ।
ରେଡି।
କ୍ଲୋଜ ଦେବ ପଇସା। ହଁ, ଟିକେ ଲଗେଇବ। ମାନେ ସେଇ ମୋ କଥା ଶୁଣିବ, ମୁଁ ସିନ୍ଦୁର କରି ସିନ୍ଦୁର। ସମସ୍ତେ ହାପି ମୋମେଣ୍ଟ। ଦିଦି, ସମସ୍ତେ କଥାବାର୍ତ୍ତା ହୁଅନ୍ତୁ ଟିକେ। ପ୍ରଣାମ କର ପୁଅ। ବାସ୍, ଦିଅ, ସିନ୍ଦୁର ଦିଅ। ମ୍ୟାଡାମ, ପଛରେ ହେଲ୍ପ କର ତାଙ୍କୁ। ହଁ, ଦିଅ ପିଣ୍ଟୁ ସିନ୍ଦୁର। ବାସ୍। ସରିଲା, ସରିଲା, ସିନ୍ଦୁର ଦିଅ। ମାମା ସିନ୍ଦୁର ନିଅ। ମଙ୍ଗଳସୂତ୍ର ଦିଅ। ପ୍ରଣାମ କର, ପୁଅ ବୋହୂ ପ୍ରଣାମ କର। ମଙ୍ଗଳସୂତ୍ର ହେଲ୍ପ କର।
ଏଇ ସର୍ଟଟା ଠିକ୍ ଲାଗିଲା।
ବାସ୍, ପକା ପକା, ଫୁଲ ଟିକେ ପକା ହାତରେ। ପ୍ରଣାମ କର। ରୂପା ପ୍ରଣାମ କର। ହଁ, ରୂପା। ବାସ୍।
ଯାହା କରିଥିଲ ସେୟା ପୁଣି ଯିବା, ହେଲା ସେମ୍ ନା।
ପଛରେ ସମସ୍ତେ ହାପି ମୋମେଣ୍ଟ। ଦିଅ, ଫୁଲ ଦିଅ।
ପିଣ୍ଟୁ ହସ, ପିଣ୍ଟୁ ହସ।
ପିଣ୍ଟୁ ସ୍ମାଇଲ୍। ବାସ୍, ପିନ୍ଧ। ବାସ୍, ଦିଅ ପିଣ୍ଟୁ ଟିକେ ଧରିକି ଆସିତେ ମଙ୍ଗଳ ଅଳ୍ପ। ପିନ୍ଧ। ବାସ୍, ଧନ। ବାସ୍, ଧନ ଦେଖ। ରେଡି।
ପଇସା କାଲିକି ନାହିଁ, ବାବୁ ହେଲ୍ପ କରିଥିବେ ସାରା ଜୀବନ ପାଇଁ।
ସାବାସ ମୋ ଭାଇ।
One, two, one, two, three, four.
କାଲି କି ନାହିଁ, ବାବୁ ହେଲ୍ପ କରିଥିବେ ସାରା ଜୀବନ ପାଇଁ।
ସାବାସ ମୋ ଭାଇ।
One, two, one, two, three, four. One, two, three, four.
ଚାଲିଛି। ଆମେ ମୁଁ ଘରୁ ବ୍ଲଗ୍ କରିବି ବୋଲି କରିପାରିଲିନି, ତରତର ହେଇକି ପଳେଇ ଆସିଲୁ।
ଭାବି।
ଭାବି, ହଉ, ମୁଁ ଉଠେଇ ରିସିଭ୍ କରିବି। ପପୁ ଭାବି ଭାବି କହୁଛି, ମୁଁ କହିଲି କ'ଣ ଭାବି କୋଉଠି ପଛରେ ନା କ'ଣ? ତ ଘରେ ଆଉ କିଛି ମାନେ ତରତର ହେଇକି ଆସିଲୁ। ସାନବି ସ୍କୁଲ ଯାଇଥିଲା, ତାର ଆଜି ଏକ୍ଜାମ୍ ଥିଲା, ତ ତାକୁ ପପୁ ସ୍କୁଲରୁ ନେଇକି ଆସିଲା 12:30 ଖଣ୍ଡେ ବେଳକୁ। ଆମେ ତରତର ହେଇକି ପୁଣି ପଳେଇ ଆସିଲୁ, ଆଉ କିଛି ବ୍ଲଗ୍ ଫ୍ଲଗ୍ କରିପାରିଲୁନି। ଡାଇରେକ୍ଟଲି ସୁଟିଂ ସେଠି ପହଞ୍ଚିକି ବ୍ଲଗ୍ କରିଛୁ।
ଜିଲାଣ୍ଡି ଭିତରେ ଖାଇ ପିଇଲେ ଜାଗା ଜଗିସିଲେଣି, ପୁରା ହାତ ଫାତ ଧୋଇକି।
ହଁ, ନମସ୍ତେ।
ମୁଁ ସେଠି ଦେଖିପାରିଲିନି। ମୁଁ ଦେଖିପାରିଲିନି ଆଜ୍ଞା।
ଏଇଠି ନେଇ ଆସ।
ଭାଉଜ ବସନ୍ତୁ। ଝିଅ ବ୍ୟସ୍ତ ଅଛି ସେ।
ନମସ୍କାର।
ଆପଣ ଭାଇ ସୋରୁମରେ ଭଲ ଫଟୋ ଉଠେଇଛନ୍ତି, ମୋତେ ଯିବା ଖାଇବା ସମୟ।
ଖାଇଦିଅ, ଚାଲ।
ଭାଇ କଣ ଭେଜ?
ଟିକେ ନେଇକି ଦେଇଦେ।
ଏ ପିଣ୍ଟୁଙ୍କ ପାଇଁ ନେଇ।
ଯୋଉ ଝିଲି ପାଇଁ ବି ଟିକେ ଦେଇଦେ, ସେ ବସିଛି।
ଲୋକେସନ ଦିଆଲା, ତମ ଲୋକେସନ ବୁଲିକି ପଳେଇଲେ 1 କିଲୋମିଟର ଆଗକୁ।
ଲୋକେସନ ମାନେ ଠିକ ମାନେ ଏଇଠି ଜଷ୍ଟ ପହଞ୍ଚିଛୁ, ଲୋକେସନ ବନ୍ଦ ହେଇଗଲା।
ସେଇଟା ଏଣ୍ଡ।
ଓହୋ।
ଲୋକେସନ ସଇଲା, ସେଇଟା ଏଣ୍ଡ।
ସେଇଥିପାଇଁ ସେଇଟା କ'ଣ ଏଇଠି ନାଇଁ, ଏଇଠି ବନ୍ଦ ନଥିଲୁ, ଯୋଉ ଟ୍ରାଫିକ୍ ଯୋଉ ମାନେ କ'ଣ ସେଇଟା ଓଭରବ୍ରିଜ୍ ଯୋଉ ତଳେ ପଶିଲୁ, ସେଇଠି ବନ୍ଦ ହେଇଗଲା।
ବହୁତ ସୁନ୍ଦର ଭାବରେ ଆୟୋଜନ କରନ୍ତି।
ଏଇଟା ଟିକେ ନିଆରା। Why ଦାଦା, why?
This is business.
ଆଉ ବହୁତ ବଢିଆ ହେଇଛି।
ସ୍ପେଶାଲ ଫର ପିଣ୍ଟୁ ପାଇଁ।
ଏକ୍ଜାମ ଭଲ ହେଲା ପାଇଁ।
କ'ଣ ହେଇଛି ଏକ୍ଜାମ୍ ତମର?
ବଢ଼ିଆ।
ଭଲ ହେଇଛି?
ଏକ୍ଜାମ ଭଲ ହେଲା ବୋଲି ମାମା ଏଠିକି ଆଣିଲା, ନହେଲେ ଆଣିନଥାନ୍ତା।
ହାଁ?
ଏକ୍ଜାମ ଭଲ ହେଲା ବୋଲି ମାମା ଆଣିଲା ନା।
ଭଲ ହେଲାନି?
ବହୁତ ଭଲ ହେଲା।
ବହୁତ ଭଲ ହେଇଛି। ହଉ, ଠିକ୍ ଅଛି।
ଇଜି ପେପର ଥିଲା।
ମାଛି ମାଛି।